ପିପିଲି ଜନସାଧାରଣ ପିପିଲିରେ ଗୋଟେ ପରେ ଗୋଟେ ଉପନିର୍ବାଚନ ଦେଖୁଛନ୍ତି। ସୂଚନା ଅନୁଯାୟୀ, ଗତ କିଛି ବର୍ଷ ମଧ୍ୟରେ ପିପିଲିରେ ଦୁଇ ଦୁଇଟି ଉପନିର୍ବାଚନ ହୋଇଥିବା ବେଳେ ଏବେ ଆଉ ଗୋଟେ ଉପନିର୍ବାଚନ ପିପିଲିର ଯଶୁଆପୁର ପଞ୍ଚାୟତର ସରପଞ୍ଚ ପଦବୀ ପାଇଁ ଆସନ୍ତା 4 ତାରିଖରେ ହେବାକୁ ଯାଉଛି। ଗତ ଜୁନ୍ 12 ତାରିଖରେ ଏହି ପଞ୍ଚାୟତର ସରପଞ୍ଚ ଶ୍ୟାମସୁନ୍ଦର ପରିଡ଼ାଙ୍କ ମୃତ୍ୟୁ ପରେ ଏହି ପଞ୍ଚାୟତର ଉପନିର୍ବାଚନ ପାଇଁ ତାରିଖ ନିର୍ଦ୍ଧାରିତ ପରେ ପଞ୍ଚାୟତରେ ନିର୍ବାଚନର ଉଷ୍ମତା ଦେଖିବାକୁ ମିଳିଛି। ତିନି ପ୍ରମୁଖ ରାଜନୈତିକ ଦଳ ବିଜେପି, ବିଜେଡି ଓ କଂଗ୍ରେସ ସମର୍ଥିତ ପ୍ରାର୍ଥୀମାନେ ନିଜ ନିଜର ପ୍ରଚାର ପ୍ରସାର ପାଇଁ ଲାଗି ପଡ଼ିଥିବା ବେଳେ ବିଜେଡି ସମର୍ଥିତ ପ୍ରାର୍ଥୀ ସନ୍ତୋଷ କୁମାର ମହାନ୍ତିଙ୍କ ପାଇଁ ରୁଦ୍ର ମହାରଥୀ ପ୍ରଚାର ମଇଦାନକୁ ଓହ୍ଲାଇଥିବା ବେଳେ ସେହିପରି ବିଜେପି ସମର୍ଥିତ ପ୍ରାର୍ଥୀ ଅକ୍ଷୟ କୁମାର ବେହେରାଙ୍କ ପାଇଁ ପୁରୀ ଜିଲ୍ଲା ବିଜେପି ସଭାପତି ଆଶ୍ରିତ ପଟ୍ଟନାୟକ ପ୍ରଚାର ମଇଦାନରେ ଅକ୍ଷୟଙ୍କ ପାଇଁ ଭୋଟ ଭିକ୍ଷା କରୁଛନ୍ତି। ଏହି ପଞ୍ଚାୟତରେ କଂଗ୍ରେସ ସମର୍ଥିତ ପ୍ରାର୍ଥୀ ନରସିଂହ ପ୍ରଧାନ ନିଜ ନିଜର ଦଳୀୟ ନେତାମାନଙ୍କୁ ନେଇ ପ୍ରଚାରକୁ ମଜବୁତ କରିଥିବା ବେଳେ ପ୍ରାର୍ଥୀମାନେ ପଞ୍ଚାୟତର ବିଭିନ୍ନ ସମସ୍ୟାକୁ ମୁଦା କରି ଭୋଟ ହାତେଇବାକୁ ଲାଗିଛନ୍ତି।
ଜନସାଧାରଣଙ୍କ ବିପୁଳ ସମର୍ଥନ ରହିଛି। ବର୍ତ୍ତମାନ ସୁଦ୍ଧା ମୁଁ ଡୋର୍ ଟୁ ଡୋର୍ 1ରୁ 15 ୱାର୍ଡ଼ କରିସାରିଛି ଏବଂ ଗତ ନିର୍ବାଚନରେ ଯେଉଁ ମୋର ସାଥୀ ଶ୍ୟାମସୁନ୍ଦର ପରିଡ଼ା 261 ଖଣ୍ଡରେ ବିଜୟ ଲାଭ କରିଥିଲେ, ତାଠୁ ମଧ୍ୟ ଏଥରକ ଅଧିକା ଭୋଟରେ ମୁଁ ଜିତିବି ବୋଲି ମୁଁ ଆଶା ରଖିଛି। ନିଶ୍ଚିତ ଦୂର ହେବ। ଆମେ ତ ପ୍ରଥମତଃ ସରକାର ବିରୋଧରେ ଆମେ ଇଏ ନିର୍ବାଚନ ଲଢ଼ୁଛୁ। ସେ ସଦାବେଳେ କିଛି ନା କିଛି ମିଛ ପ୍ରତିଶ୍ରୁତି ଦେଇ ନିର୍ବାଚନ ଜିତିବା ପାଇଁ ପ୍ରୟାସ ତାଙ୍କର ରହୁଛି, ଯେଉଁଟାକି ଗତ ବାଇ ଇଲେକ୍ସନ୍ ହେଇଥିଲା ନୂଆ ଆସନରେ 67 କୋଟି ଟଙ୍କାର ପ୍ୟାକେଜ ଗୋଟେ ଭର୍ଚୁଆଲ୍ ରାଲି ମାଧ୍ୟମରେ କହିଥିଲେ। ତାର କେତେ ଦୂର ଲୋକ ପାଇଛନ୍ତି, ପାଇନାହାନ୍ତି, ସେଇଟା ବର୍ତ୍ତମାନ ଅନ୍ଧାରରେ ରହିଯାଇଛି। ଇଏ ନିର୍ବାଚନ ମଧ୍ୟ ଯଦି ସେ ସେମିତି କିଛି ନିର୍ବାଚନର ଇସ୍ତାହାର ରଖନ୍ତି, ତାହେଲେ ଉଚିତ ଜବାବ ଦେବେ ଏଇ ଯଶୁଆପୁର ଗ୍ରାମ ପଞ୍ଚାୟତବାସୀ।
ସମର୍ଥନ ତ ଆଜ୍ଞା 100ରୁ 99 ମୁଁ ପାଉଛି। ମୁଁ ଆଜ୍ଞା 70 ମସିହାରୁ ଏଠି ଲୋକଙ୍କର ସେବା କରି ଆସିଛି। ମୁଁ ଲାଞ୍ଚ ନିଏନି, ମିଛ କହେନି। ଯାହାର ଯାହା ସୁବିଧା ଅସୁବିଧା, ଅସମୟରେ ମଧ୍ୟ ରାତି ଅଧରେ ଡାକିଲେ ମୁଁ ତାଙ୍କ ସହିତ ରହିଛି। ମୁଁ ଏଥରକ ନିଶ୍ଚିତ ଭାବରେ ଜିତିବି। ବହୁ ଭୋଟ ମୋ ସପକ୍ଷରେ ଅଛି। ତିନି ଜଣ ପ୍ରାର୍ଥୀ ଆମେ, ଯଦି ବା ମୁଁ ଯଶୁଆପୁର ଆଠବାଟିଆ ତରଫରୁ ଟିଟି ଅଛି, ଯଶୁଆପୁର ଆଉ 2 ଜଣ ପ୍ରାର୍ଥୀ ଅଛନ୍ତି। 70 ମସିହାରୁ ଜନସେବାରେ ଅଛି, ତେଣୁ ମୁଁ ଏଠୁ ବହୁ ଭୋଟ ପାଇବି ବୋଲି ଆଶା କରୁଛି।
ଆଶାବାଦୀ ଅଛି ମୁଁ। ତ ଆଶାବାଦୀ ଅଛି, ଭୋଟରେ ନିଶ୍ଚିତ ବିଜୟ ଲାଭ କରିବି ଏବଂ ସମସ୍ତ ଭୋଟର ଭାଇ ଓ ଭଉଣୀ ଓ ଗୁରୁଜନମାନଙ୍କୁ ନିବେଦନ କରିବି, ମୋର ଚିହ୍ନ ଖୋଲା ଛତା ଚିହ୍ନରେ ମୋତେ ମୋହର ମାରି ବିପୁଳ ସଂଖ୍ୟାରେ ଜୟଯୁକ୍ତ କରାନ୍ତୁ। ମୁଁ ନେତାଟିଏ ହେବାକୁ ଚାହେଁନି, ମୁଁ ସେବକଟିଏ ହେବାକୁ ଚାହେଁ। ଯଶୁଆପୁର ପଞ୍ଚାୟତର ସେବା କରିବା ମୋର ପ୍ରଥମ ଲକ୍ଷ୍ୟ। ବିଜୟ ଲାଭ ତ କରିବା ପାଇଁ ମୁଁ ସୁନିଶ୍ଚିତ ଓ ଦୃଢ଼ ନିଶ୍ଚିତ ମଧ୍ୟ ଅଛି। ମୁଁ ବିରୋଧୀ ଦଳଙ୍କ ବିଷୟରେ କିଛି କହିବାକୁ ଚାହେଁନି, କିନ୍ତୁ ମୁଁ ଯେତିକି ମୋର କର୍ମ ଏବଂ କାର୍ଯ୍ୟକଳାପ ଜାରି ରଖିଛି, ମୁଁ ନିଶ୍ଚିତ ବିଜୟ ଲାଭ କରିବି।
କିନ୍ତୁ ସେପଟେ ପୁରୀ ଜିଲ୍ଲା ବିଜେପି ସଭାପତି ଆଶ୍ରିତ ପଟ୍ଟନାୟକ ପିପିଲି ନୂଆ ଶାସନ ପଞ୍ଚାୟତରେ ସରପଞ୍ଚ ପଦବୀ ପାଇଁ ହୋଇଥିବା ଉପନିର୍ବାଚନରେ ବିଜେପି ସମର୍ଥିତ ପ୍ରାର୍ଥୀ ବିଜୟୀ ହୋଇଥିବା ସହ ଯଶୁଆପୁର ପଞ୍ଚାୟତର ସରପଞ୍ଚ ପଦବୀ ପାଇଁ ହେଉଥିବା ଉପନିର୍ବାଚନରେ ବିଜେପି ସମର୍ଥିତ ପ୍ରାର୍ଥୀ ବିଜୟୀ କରିବା ସୁନିଶ୍ଚିତ ବୋଲି ମତ ଦେଉଥିବା ବେଳେ ପ୍ରତିପକ୍ଷ ବିଜେଡି ସମର୍ଥିତ ପ୍ରାର୍ଥୀଙ୍କ ଉପରେ ଜମି ଦଲାଲ ଓ ବିଭିନ୍ନ ଲୋକଙ୍କୁ ଟଙ୍କା ହଡପର ଆରୋପ ଆଣିଛନ୍ତି। ହେଲେ ଏକଥା ପିପିଲି ବ୍ଲକର 24 ନମ୍ବର ଜୋନ୍ର ବିଜେଡି ଜିଲ୍ଲା ପରିଷଦ ଧରଣୀଧର ସାହୁ ଖଣ୍ଡନ କରିବା ସହ ନିଜସ୍ୱ ମତ ରଖିଛନ୍ତି।
ବିଗତ ଦିନରେ ଆପଣମାନେ ଦେଖିଛନ୍ତି ଯେ ନୂଆ ଶାସନ ଗ୍ରାମ ପଞ୍ଚାୟତ ଯେଉଁ ଉପନିର୍ବାଚନ ହେଲା, ସେଥିରେ ବି ମଧ୍ୟ ଭାରତୀୟ ଜନତା ପାର୍ଟିର ସମର୍ଥିତ ପ୍ରାର୍ଥୀକୁ ନୂଆ ଶାସନର ମୋର ସମ୍ମାନାସ୍ପଦ ଗୁରୁଜନମାନେ ତାକୁ ବିଜୟୀ କରିଥିଲେ। ଆଜି ସେ ସମୟ ପୁଣି ଆସି ପହଞ୍ଚିଛି। ଆଗାମୀ 4 ତାରିଖରେ ଯଶୁଆପୁର ଗ୍ରାମ ପଞ୍ଚାୟତର ମୋର ସମ୍ମାନାସ୍ପଦ ଭୋଟର ଭାଇ ଭଉଣୀମାନେ ନିଶ୍ଚିତ ଭାବରେ ଅକ୍ଷୟ ବେହେରା ଦିଲୁ ଭାଇଙ୍କି ଖୋଲା ବହି ଚିହ୍ନରେ ବିପୁଳ ସଂଖ୍ୟାରେ ବିଜୟୀ କରାଇବେ। କାହିଁକି ନା ଯଶୁଆପୁର ଗ୍ରାମ ପଞ୍ଚାୟତର ଜନସାଧାରଣ ଭରସା ରଖିଛନ୍ତି ଭାରତୀୟ ଜନତା ପାର୍ଟି ଉପରେ, ଭରସା ରଖିଛନ୍ତି ଅକ୍ଷୟ ଭାଇଙ୍କ ଉପରେ ଏବଂ ଅକ୍ଷୟ ଭାଇ ଜିତିଲେ ନିଶ୍ଚିତ ଭାବରେ ଗୋଟେ ସୁଶାସନ ପ୍ରତିଷ୍ଠା ହେବ, ଏ କଥାକୁ ଭରସା ରଖିଛନ୍ତି। ଏବଂ ଏ ପଞ୍ଚାୟତରେ ଯେ ପ୍ରତିପକ୍ଷର ପ୍ରାର୍ଥୀ ଅଛନ୍ତି, ସେ ଜଣେ ଜମି ଦଲାଲ। ସିଏ ସାହାରା ଇଣ୍ଡିଆର ବିଭିନ୍ନ ଲୋକଙ୍କଠୁ ବିଭିନ୍ନ ପଇସା, ବିଭିନ୍ନ ଲୋକଙ୍କଠୁ ଧୋପେଇ ପଇସା ନେଇଛନ୍ତି ଏବଂ ସେ ସମାଜରେ ଗ୍ରହଣୀୟ ନୁହଁ। ତେଣୁ ଭାରତୀୟ ଜନତା ପାର୍ଟିର ଯିଏ ପ୍ରାର୍ଥୀ ଅଛନ୍ତି ଅକ୍ଷୟ ଭାଇ, ସେ ବିଗତ 20 ବର୍ଷ ହେଲା ଏ ପଞ୍ଚାୟତର ଲୋକଙ୍କ ସାଙ୍ଗରେ ଅଛନ୍ତି, ସୁଖ ଦୁଃଖରେ ସାଥୀ ଅଛନ୍ତି। ଯୁବକ ଠାରୁ, ମାଆମାନଙ୍କ ଠାରୁ, ଗୁରୁଜନମାନଙ୍କ ପର୍ଯ୍ୟନ୍ତ ସମସ୍ତଙ୍କର ଆଶୀର୍ବାଦ ତାଙ୍କ ସପକ୍ଷରେ ଅଛି। ତେଣୁ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ସମର୍ଥିତ ପ୍ରାର୍ଥୀ ଅକ୍ଷୟ ଭାଇ, ଅକ୍ଷୟ ବେହେରା, ଦିଲୁ ଭାଇ ନିଶ୍ଚିତ ଭାବରେ ଖୋଲା ବହି ଚିହ୍ନରେ ବିପୁଳ ସଂଖ୍ୟାରେ ବିଜୟୀ ହେବେ।
ଯଶୁଆପୁର ଗ୍ରାମ ପଞ୍ଚାୟତରେ ଉପନିର୍ବାଚନ ହେଉଛି। ଆମର ବିଜୁ ଜନତା ଦଳର ପ୍ରାର୍ଥୀ ସନ୍ତୋଷ କୁମାର ମହାନ୍ତି ଠିଆ ହେଇଛନ୍ତି, ସରପଞ୍ଚ ପ୍ରାର୍ଥୀ ଛତା ଚିହ୍ନରେ ଠିଆ ହେଇଛନ୍ତି। ଏଠି ବିଜୁ ଜନତା ଦଳର ପ୍ରାର୍ଥୀ ସନ୍ତୋଷ ମହାନ୍ତିଙ୍କର ଏକତରଫା ବିଜୟ ହେବ ଏବଂ ବିଜୁ ଜନତା ଦଳର ସମସ୍ତ ନେତୃମଣ୍ଡଳୀ ଆଜି ଗୋଟିଏ ପ୍ରାର୍ଥୀ ଯଶୁଆପୁର ଗ୍ରାମ ପଞ୍ଚାୟତରେ ବିଜୁ ଜନତା ଦଳ ତରଫରୁ ଗୋଟିଏ ପ୍ରାର୍ଥୀ ଦିଆଯାଇଛି, ସନ୍ତୋଷ ମହାନ୍ତି। ବିଧାୟକ ରୁଦ୍ରପ୍ରତାପ ମହାରଥୀଙ୍କର ନେତୃତ୍ୱ, ଯୁବ ନେତୃତ୍ୱ, ବଳିଷ୍ଠ ନେତୃତ୍ୱ ଫଳରେ ନିଶ୍ଚିତ ଭାବରେ ବିଜୟ ହେବ। ସନ୍ତୋଷ ମହାନ୍ତି ଜଣେ ଭଲ ପ୍ରାର୍ଥୀ, ଯୁବକ, ଶିକ୍ଷିତ ଏବଂ ଭଲ ପରିବାରର ଜଣେ ପ୍ରାର୍ଥୀ। ଭଲ ପ୍ରାର୍ଥୀ ହିସାବରେ ଜନସାଧାରଣ ତାଙ୍କୁ ଗାଁ ଗାଁରେ ଗ୍ରହଣ କରୁଛନ୍ତି। ସେ ଜମି ଦଲାଲ ନୁହଁ କି କୌଣସି ଦଲାଲଗିରି ସେ କରିନାହାନ୍ତି। ଯେଉଁମାନେ ଦଲାଲଗିରି କହୁଛନ୍ତି, ସେଇମାନେ ଦଲାଲଗିରି କରିବାର ଅଭ୍ୟସ୍ତ। ସେମାନେ ଦଲାଲଗିରି କରୁଛନ୍ତି। ସେମାନେ ହାରିଛନ୍ତି ବିଗତ ଦିନରେ, ଏବେ ବି ହାରିବେ। ବିଧାୟକଙ୍କ ଠାରୁ ହାରିଛନ୍ତି, ମୋ ଠାରୁ ହାରିଛନ୍ତି, ଏବେ ସରପଞ୍ଚରେ ମଧ୍ୟ ସନ୍ତୋଷ ମହାନ୍ତି ଠାରୁ ହାରିବେ, ଆପଣ ନିଶ୍ଚିତ ଦେଖିବେ।
ତେବେ ଏହି ପଞ୍ଚାୟତର ଉପନିର୍ବାଚନରେ କିଏ ବାଜିମାତ କରିବ ଆଉ ଯଶୁଆପୁର ପଞ୍ଚାୟତର ସରପଞ୍ଚ ପଦବୀ କିଏ ହାତେଇବ, ତାହା ଦେଖିବାକୁ ବାକି ରହିଲା। ପିପିଲିରୁ ଶ୍ରୀଧର ଆଚାର୍ଯ୍ୟଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।